ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲା କନେଷ୍ଟବଳ ଦୀପକ ରାଉତ। ତଦନ୍ତରୁ ପ୍ରମାଣ ମିଳିବା ପରେ କୋର୍ଟରେ ବିଏନ୍ଏସ୍ର ଦଫା 101ର ରିମାଣ୍ଡ ଦେଇଛି ପୋଲିସ। କେଉଁ ଆଧାରରେ ଦୁର୍ଘଟଣା ଜନିତ ମୃତ୍ୟୁ ଦର୍ଶାଇଥିଲା ଖୁଣ୍ଟୁଣି ପୋଲିସ, ତାକୁ ନେଇ ଉଠିଲା ପ୍ରଶ୍ନ। ଜାପାନକୁ ଟପି ଭାରତ ଚତୁର୍ଥ ବୃହତ୍ ଅର୍ଥନୀତି। 4.18 ଟ୍ରିଲିୟନ ଡଲାରରେ ପହଞ୍ଚିଲା ଜିଡିପି। ଆସନ୍ତା 3 ବର୍ଷ ଭିତରେ ଜର୍ମାନୀକୁ ହଟାଇ ତୃତୀୟରେ ପହଞ୍ଚିବ ଭାରତ। ଦିଲ୍ଲୀରେ ପ୍ରବଳ କୁହୁଡ଼ି। କୁହୁଡ଼ି ଯୋଗୁଁ ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ। ଦିଲ୍ଲୀରେ 148 ବିମାନ ବାତିଲ, ଦୁଇଟି ବିମାନର ବଦଳିଲା ଗତିପଥ। ଆଜି ଅବସର ନେବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଅବସର ପୂର୍ବରୁ କୃତଜ୍ଞତା ଏବଂ ସମ୍ବର୍ଦ୍ଧନା ଜଣାଇଲେ ପ୍ରଶାସନିକ ଅଧିକାରୀ। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବେ ଅନୁ ଗର୍ଗ। ଉନ୍ନୟନ କମିଶନ ପଦବୀ କାହାକୁ ମିଳିବ ହୋଇନି ସ୍ପଷ୍ଟ। ପୁଣି ହାତୀ ଆତଙ୍କ। ଅନୁଗୁଳ ବନଖଣ୍ଡ ବନ୍ତଳା ପଞ୍ଚାୟତ ସାହାରାଗୁଡ଼ା ଗାଁରେ ପାଣି ଆଣିବାକୁ ଯାଇଥିବା ବେଳେ ମହିଳାଙ୍କୁ ଦଳିଦେଲା ଦନ୍ତା। ସେପଟେ ମୟୂରଭଞ୍ଜ କୁଲଡିହା ଜଙ୍ଗଲରୁ ବାହାରି ଗାଁ ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା। ଇ କେୱାଇସି ପାଇଁ ଆଜି ସରୁଛି ଅବଧି। 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ କରିନାହାନ୍ତି ଅପଡେଟ୍। ଅବଧି ବଢ଼ିବ ନା ନାହିଁ ଏଯାଏଁ ସ୍ପଷ୍ଟ କରିନାହାନ୍ତି ସରକାର। ଇ କେୱାଇସି କରିନଥିଲେ ମଧ୍ୟ ରାସନ ସାମଗ୍ରୀ ପାଇବା ପାଇଁ ରହିବ ଜାରି। ବର୍ଷର ଶେଷ ସପ୍ତାହରେ ଅସହ୍ୟ ଜାଡ଼। ସକାଳୁ ଏବଂ ସଞ୍ଜ ନେଲେ ଘରୁ ବାହାରିବା ହେଉଛି ମୁସ୍କିଲ। ପାହାଡ଼ିଆ ଅଞ୍ଚଳରେ ତ ଅସମ୍ଭାଳ ସ୍ଥିତି। ପାଣିପାଗ ବିଭାଗ କହିଲା, ଆସନ୍ତା 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ହେବ ଘନ କୁହୁଡ଼ି। ଏବଂ ଆଜି ବିଦାୟ ନେଉଛି ବର୍ଷ 2025। ନୂଆବର୍ଷ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଶ୍ରୀମନ୍ଦିରରେ ଜମିବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ।